ଧମକ ଉପରେ ଧମକ ଦେଇ ଚାଲିଲେ କିଏ ନା ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କାହାକୁ ନା ଇରାନକୁ। କିନ୍ତୁ ଇରାନ ମୁଣ୍ଡ ଝୁକାଇଲା ନାହିଁ, ମୁଣ୍ଡ ନୁଆଇଲା ନାହିଁ। ଏବଂ ଏହାରି ଭିତରେ ସାମ୍ନାକୁ ଆସୁଛି କିଏ ନା ପାକିସ୍ତାନ ଏଣ୍ଟ୍ରି କରୁଛି। ଏବଂ ପାକିସ୍ତାନ ଯେତେବେଳେ ଏଣ୍ଟ୍ରି କଲା, ଆମେ ଗତକାଲି ବି ଦେଖିଛେ, ଯେଉଁ ଶାନ୍ତିର ବାର୍ତ୍ତା ପାକିସ୍ତାନ ପଠାଇଥିଲା କାହା ପାଖକୁ ନା ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଖକୁ, ଯୋଉଥିପାଇଁ ପୁରା ବିଶ୍ୱରେ ପାକିସ୍ତାନ ଭାଣ୍ଡିଆ ହୋଇଛି। ଯିଏ ଆତଙ୍କବାଦୀର ରାଷ୍ଟ୍ର, ଯାହା ପାଖରେ ଆତଙ୍କବାଦୀର ଆଡ୍ଡା ରହିଛି, ଆତଙ୍କବାଦୀର ଫ୍ୟାକ୍ଟ୍ରି ରହିଛି, ସେ ଦେଶ ପୁଣି ସାମ୍ନାକୁ ଆସୁଛି ଆଉ ଶାନ୍ତିର ବାର୍ତ୍ତା କଥା କହୁଛି, ମଧ୍ୟସ୍ଥତା କରିବା ପାଇଁ ଚାହୁଁଛି ଯେ ମୁଁ ଯୁଦ୍ଧ ବନ୍ଦ କରିବା ପାଇଁ ଚାହୁଁଛି। ଏବଂ ଆମେରିକା ଇରାନ ଭିତରେ ଯେଉଁ ଯୁଦ୍ଧ ଲାଗିଛି, ଅସ୍ତ୍ରବିରତି ଆଗକୁ ଯାଉ ବୋଲି ସେ ଏକଥା ଲେଖିକି ପଠେଇଥିଲେ। କିନ୍ତୁ ଯୋଉ ପୋଷ୍ଟ ସେ କରିଥିଲେ, ଗତକାଲି ବି ଆମେ ଆଲୋଚନା କରିଛେ, ପିସିଆର କୁ ମଧ୍ୟ ମୁଁ ଅନୁରୋଧ କରିବି ସେ ଭିଜୁଆଲ ଟିକେ ଚଲେଇବା ପାଇଁ, ଯୋଉ ଭିଜୁଆଲରେ ଆମେ ଦେଖେଇଥିଲେ ଯେ ଡ୍ରାଫ୍ଟ ଲେଖା ଥିବା ଗୋଟିଏ ଶବ୍ଦ ହିଁ ଆମେରିକାର ଯେଉଁ ଚାଲ ଏବଂ ପାକିସ୍ତାନର ଯେଉଁ ଚାଲ ରହିଥିଲା, ଯେଉଁ ପ୍ରକାରର ସିଏ ପ୍ରଳାପ ରଚିଲା, ସେ ପୁରାପୁରି ଧରା ପଡ଼ିଗଲା। ତ ଆମେ ଟିକେ ଆଲୋଚନା କରିବା ଯେ ଏକ୍ଜାକ୍ଟଲି କଣ ପାଇଁ ଆମେରିକା ପାକିସ୍ତାନକୁ ବାଛିଲା। ଅନେକ ଗୁଡ଼ିଏ ଦେଶ ରହିଛନ୍ତି ଆମେରିକା ନିକଟରେ, କିନ୍ତୁ ପାକିସ୍ତାନକୁ ହିଁ କାହିଁକି ସେ ବାଛିଲା? ପ୍ରଥମ ହେଲା ଆମେରିକା ସ୍କ୍ରିପ୍ଟ, ପାକିସ୍ତାନର ଭଏସ। ଅର୍ଥାତ୍ ହ୍ୱାଇଟ୍ ହାଉସରେ ସ୍କ୍ରିପ୍ଟ ଲେଖା ଚାଲିଥିଲା। କାରଣ ଆପଣ ଜାଣନ୍ତି ପୂଜା, ଡୋନାଲ୍ଡ ଟ୍ରମ୍ପ ଗୋଟିଏ ଶକ୍ତିଶାଳୀ ରାଷ୍ଟ୍ର ଇରାନକୁ ବାରମ୍ବାର ଧମକ ଦଉଥିଲା ଅସ୍ତ୍ରବିରତି କରିବା ପାଇଁ, କିନ୍ତୁ ଇରାନ ମୁଣ୍ଡ ନୁଆଇଲା ନାହିଁ। ଇରାନ ନିଜ ଜିଦ୍ରେ ଅଟଳ ରହିଲା। ଏହାରି ଭିତରେ ଡୋନାଲ୍ଡ ଟ୍ରମ୍ପକୁ ତ ନିହାତି ଭାବରେ ଲାଜ ଲାଗିବ ନା, କାରଣ ସାମରିକ କ୍ଷେତ୍ରରେ ଯଦି ଦେଖିବେ ପୂଜା, 1 ନମ୍ବର ହେଉଛି ଆମେରିକା ଆଉ 16 ନମ୍ବରରେ ରହିଛି ଇରାନ। 1 ନମ୍ବର ରାଷ୍ଟ୍ର ଯେତେବେଳେ 16 ନମ୍ବର ରାଷ୍ଟ୍ରକୁ କହୁଛି ଯେ ଆପଣମାନେ ଅସ୍ତ୍ର ବିରତି କରନ୍ତୁ, ଆପଣମାନେ ହରମୁଜ ପ୍ରଣାଳୀକୁ ଛାଡ଼ନ୍ତୁ, ନଚେତ ଆମେ ଆପଣଙ୍କ ସତ୍ତାକୁ ମିଟେଇ ଦେବୁ, ଏବଂ ଇରାନ ଶୁଣୁନାହିଁ। ତାର ଯିଏ ରହିଥିଲେ ଅୟତୋଲା ଖାମନେଇ, ତାଙ୍କୁ ମଧ୍ୟ ମାରି ଦିଆଗଲା। ଅନେକ ସାମରିକ ସ୍ତରରେ ଯେଉଁ ଅଧିକାରୀମାନେ ରହିଥିଲେ, ତାଙ୍କୁ ବି ମାରି ଦିଆଗଲା। ତଥାପି ବି ଇରାନ ତାର ନିଜ ଜିଦ୍ରେ ଅଟଳ ରହିଲା। ଯୋଉଥିପାଇଁ କୁହାଯାଉଛି ଯେ ଆମେରିକାରେ ସିନା ସ୍କ୍ରିପ୍ଟ ଲେଖାଯାଉଥିଲା, କିନ୍ତୁ ପାକିସ୍ତାନ ଏଥିରେ ଭଏସ ଓଭର ଦେଇଛି ଏବଂ ହ୍ୱାଇଟ୍ ହାଉସରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ସେଇ ନିଷ୍ପତ୍ତିକୁ ଜଷ୍ଟ କପି ପେଷ୍ଟ କରିଛି ପାକିସ୍ତାନ। ଦ୍ୱିତୀୟ କଥା ହେଉଛି ଯେ ଆମେରିକାର ଚ୍ୟାନେଲ ହେଲା ପାକିସ୍ତାନ। ଆମେରିକା କାହିଁକି ବାଛିଲା ପାକିସ୍ତାନକୁ? ପାକିସ୍ତାନ ଗୋଟିଏ ଚ୍ୟାନେଲ ଭଳିଆ କାମ କଲା ଆମେରିକା ପାଇଁ। କାରଣ ଆପଣ ଜାଣନ୍ତି ଯେ ପାକିସ୍ତାନ ହେଉଛି ଗୋଟିଏ ମୁସଲିମ ବହୁଳ ରାଷ୍ଟ୍ର ଏବଂ ଇରାନ ବି ହେଉଛି ମୁସଲିମ ବହୁଳ ରାଷ୍ଟ୍ର। ତେଣୁ ଆମେରିକା ହୁଏତ ଭାବିଲା, ଯଦି ପାକିସ୍ତାନ ଚାପ ପକାଏ ବା ପାକିସ୍ତାନ ଅନୁରୋଧ କରେ, ହୁଏତ ଇରାନ ଶୁଣିପାରେ। କାରଣ ଇରାନ ତ ମୋ କଥା ଶୁଣୁନି, ମୁଁ ଏତେ ବଡ ଶକ୍ତିଶାଳୀ ରାଷ୍ଟ୍ରର ମୁଁ ରାଷ୍ଟ୍ରପତି, ଯଦି ଇରାନ ମୋ କଥା ଶୁଣୁନି, ଅନ୍ତତଃ ପକ୍ଷେ ମୁଁ ବକରା ଯଦି ବନେଇଦେବି ପାକିସ୍ତାନକୁ, ପାକିସ୍ତାନ ହୁଏତ ମୋ କଥାରେ ଆସି ଇରାନକୁ ଅନୁରୋଧ କରିବା, ଆଉ ଯୋଉଥିପାଇଁ ହୁଏତ ଇରାନ ଏ କଥାକୁ ମାନି ନବ ଯେ ଆମେ ହୁଏତ ଯୁଦ୍ଧ ବିରତି କରିବା ବା ଅସ୍ତ୍ର ବିରତି କରିବା। ସେମିତି 3 ନମ୍ବର ପଏଣ୍ଟ ଯଦି ଆମେ ଆଲୋଚନା କରିବା ପୂଜା, ଯେ ଆମେରିକା କହିଲା ତୁମେ ଯୁଦ୍ଧ ବନ୍ଦ କରାଅ। ଆମେରିକା ଯୋଉ କଥା ପ୍ରଥମରେ ଆମେ କହୁଥିଲେ ଯେ ଆମେରିକାର ସ୍କ୍ରିପ୍ଟ କିନ୍ତୁ ପାକିସ୍ତାନର ଭଏସ ଓଭର। ଆମେରିକା କହିଲା ତୁମେ ଯୁଦ୍ଧ ବନ୍ଦ କରା, ଅର୍ଥାତ୍ ଗୋଟିଏ ସ୍କ୍ରିପ୍ଟ ଲେଖା ହେଇଗଲା ଆଉ ଏକଥା କୁହାଗଲା, ପାକିସ୍ତାନର ଟିମକୁ ପଠାଗଲା ବା ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ନିକଟକୁ ପଠାଗଲା ଯେ ତୁମେ ଯୁଦ୍ଧ ବନ୍ଦ କରାଅ, ମୁଁ କହିଲେ କିଛି ହେଉନି, ମୁଁ କହିଲେ ଇରାନ ଶୁଣୁନି, ଯଦି ମୁଁ ଏତେ ବଡ ଶକ୍ତିଶାଳୀ ରାଷ୍ଟ୍ରର ରାଷ୍ଟ୍ରପତି ମୋ କଥା ଯଦି ଶୁଣୁନି, ତେବେ ଆପଣ ଅନ୍ତତଃ ପକ୍ଷେ ମୋ ଦ୍ୱାରା ଯାହା ମୁଁ ଆପଣଙ୍କୁ ଲେଖାଟି ଦଉଛି, ସେଇ ଲେଖାଟି ଆପଣ ପୋଷ୍ଟ କରନ୍ତୁ ଏବଂ ଏହା ଦ୍ୱାରା ହୁଏତ ଇରାନ ମାନି ଯାଇପାରେ। 4 ନମ୍ବର ପଏଣ୍ଟ ସେମିତି ମୁସଲିମ ବହୁଳ ପଡୋଶୀ ଦେଶ, ଯୋଉ କଥା ଆମେ କହିଲି ଯେ ପାକିସ୍ତାନ ହେଉଛି ଗୋଟେ ମୁସଲିମ ବହୁଳ ଦେଶ ଏବଂ ଇରାନ ବି ହେଉଛି ଗୋଟେ ମୁସଲିମ ବହୁଳ ଦେଶ, ଏବଂ ଆମେରିକା ହୁଏତ ଭାବିଲା ମୁଁ କହିଲେ ମାନୁନି, କିନ୍ତୁ ହୁଏତ ପାକିସ୍ତାନ ଯଦି କୁହେ ଅନ୍ତତଃ ପକ୍ଷେ ଇରାନ ମାନିବ। ପାକ୍ ସେନା ମୁଖ୍ୟ ଅସୀମ ମୁନିର ମୋହରା ସବୁଠାରୁ ପୁରା ଯଦି ଏ ଗେମ୍ରେ ଆମେ ଦେଖିବା, ମୁଖ୍ୟ କାର୍ପେଟଦାର ହଉଛନ୍ତି ପାକ୍ ସେନା ଅସୀମ ମୁନିର। ଏବଂ ଅସୀମ ମୁନିର ହିଁ ଗୋଟେ ବ୍ୟାକ୍ ଚ୍ୟାନେଲ ଭାବରେ କାମ କରୁଥିଲେ, ଗୋଟେ ବ୍ୟାକ୍ ସେତୁ ଭାବରେ, ବ୍ରିଜ ଭାବରେ କାମ କରୁଥିଲେ, କୂଟନୈତିକ ସେତୁ ଭାବରେ କାମ କରୁଥିଲେ ଯେ ଆପଣ ଯଦି ମୁଁ ଯଦି ଆପଣଙ୍କୁ ସାହାଯ୍ୟ କରୁଛି, ହୁଏତ ଆଗାମୀ ଦିନରେ ପାକିସ୍ତାନକୁ ଆମେରିକା ସାମରିକ କ୍ଷେତ୍ରରେ ହଉ ବା ଅର୍ଥନୈତିକ କ୍ଷେତ୍ରରେ ହୁଏ, ଆମେରିକା ହୁଏତ ସାହାଯ୍ୟ କରିବ। ଯୋଉଥିପାଇଁ ଆସିମ ମୁନିର ଇଏ ପୁରା ଖେଳ ରଚିଥିଲେ। କିନ୍ତୁ ଗୋଟିଏ ଭୁଲ ହେଇଗଲା ଯେ ଯେତେବେଳେ ପୋଷ୍ଟ କଲେ, କପି ପେଷ୍ଟ ଏରର ହେଇଗଲା।